Welcome back to my YouTube channel S Shrabani. ମାନେ ମୋତେ ଏତେ ଜୋରସେ ଥଣ୍ଡା ହେଇଛି ଯେ ମୁଁ କ'ଣ କହିବି। ମୋ ଭଏସ୍ ଶୁଣିକି ତ ଆପଣମାନେ ଜାଣି ହିଁ ପାରୁଥିବେ। ତ ଛାଡ଼, ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ବାପା ହେରିକା ଆକ୍ଚୁଆଲି ସମସ୍ତେ ବାହାରେ ଅଛନ୍ତି, ବଟ୍ ମୁଁ ଘରେ ଏଠି ରେଷ୍ଟ ନେଉଥିଲି ଆଉ ସମସ୍ତେ ଆମର ବାହାରେ ବସିଛନ୍ତି। ମମି କୁଆଡ଼େ ଗଲା? ବାପାଙ୍କର ଏଠି ମୋବାଇଲ ଦେଖା ଚାଲିଛି। ତମେ ବା ଜିଲାପି କରୁଥିଲ?
ବାଉ କହିବୁ, ମୁଁ ଜାଣିନି।
କୁଆଡ଼େ ଗଲେ?
ଯାଇଥିଲା କୁଆଡ଼େ ଗଲାଣି। ଚା ଟିକେ କରିକି ଦେଲୁନି ବାବୁ।
ଚା।
ବୁଢ଼ୀ କୁଆଡ଼େ ଗଲା?
ତ ଆକ୍ଚୁଆଲି ଖାସ ହେଉଛି, ପ୍ଲସ୍ ମୁଣ୍ଡ ବି ବିନ୍ଧୁଛି, ମାନେ ନନ୍ଷ୍ଟପ୍। ହଁ, ତ ପୁରା ଥଣ୍ଡା, ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି। ଆଉ ହଁ, ଆକ୍ଚୁଆଲି ଆମର ପିଠା କରାହେଇଥିଲା ପରଦିନ ନାହିଁ, କାଲି କରାହେଇଥିଲା। ତ ସେଇ ଯେଉଁ ପିଠଉ ଆଣ ଯେଉଁ କୁହନ୍ତି ନା କ'ଣ, ସେଇ ମାନେ ବଳିଛି। ତ ବାପା କହୁଥିଲେ କି ଜିଲାପି ବନାନ୍ତି ବୋଧେ ଏମିତି। ମୁଁ ତ ଜାଣିନି ଜିଲାପିର ରେସିପି କେମିତି। ମୁଁ ଜାଣିଛି ଗୋଟେ ମଇଦାରେ ବନାନ୍ତି ଆଉ ଗୋଟେ ଏଇ ଚାଉଳରେ ବନାନ୍ତି। ତ ସେ କହୁଥିଲେ ବନେଇବା ପାଇଁ, ତ ମୁଁ ସେଇଟା ବାପାଙ୍କୁ ଟିକେ ଏବେ ମନେ ପକାଇ ଦେଉଥିଲି କି ତମେ କହୁଥିଲ ବନେଇବା ପାଇଁ। ମୋର ଆଗରୁ ବହୁତ ଫେଭରାଇଟ୍ ଥିଲା ଜିଲାପିଟା, ମାନେ ଥିଲା ଗୋଟେ ପସନ୍ଦ, ବହୁତ ପସନ୍ଦ ଥିଲା। ଏବେ ମୁଁ ଆଉ ମିଠା ଖାଇ ହିଁ ପାରୁନି। ଏବେ ବି ପସନ୍ଦ ଅଛି, ବଟ୍ ମୁଁ ଏବେ ମିଠା ହିଁ ଖାଇପାରୁନି। ଚାହେ ରସଗୋଲା ହଉ, ଗୋଲାପଜାମୁନ ହଉ କି ଜିଲାପି ବି ହଉ, ମୁଁ ଏବେ ଖାଇ ହିଁ ପାରୁନି। ତ କ'ଣ କହିବି, ଯାଉଛି ଏବେ ଆଗ ଫାଷ୍ଟ ମହୁ ଖାଇବି। ଆଗ ଫାଷ୍ଟ ନାହିଁ, ଆଗ ମହୁ ଖାଇବି, ଦେନ୍ ଚା ବସେଇବି, କାହିଁକି ନା ଟାଇମ୍ ହେଲାଣି 4:30, 4:30 ହେଲାଣି। ଆଉ ହଁ, ଆଜି ସଣ୍ଡେ ଅଛି, ତ ଦେଖିବା କ'ଣ ଟିକେ ଚିକେନ୍ ଫିକେନ୍ ଖାଇବା। ମୋତେ ଆଉ ନନ୍ଭେଜ୍ ଖାଇବା ପାଇଁ ବି ଇଚ୍ଛା ହେଉନି, ବଟ୍ I love chicken. ତ ଚାଲ, ଆଉ ଗୋଟେ ନେଇ ଆସିବ, ଚିକେନ୍ ଆଣିବ ଆଉ ହଉ, ତମ ଇଚ୍ଛା। ହଁ, ଆଜି ଖାଇଦେଲୁ। ତ ଏଇଟା ଗୋଟେ ମହୁ ଆଣା ହେଇଛି। ଖାଲି ମୁଁ ଖାସ ପାଇଁ ବୋଲି ବାପାଙ୍କୁ କହିଥିଲି ମହୁ ଆଣିବା ପାଇଁ। ମହୁ ଅଛି, ବଟ୍ ସେଇଟା ଠାକୁର ଘରେ ଅଛି। ଆଉ ଯେଉଁଟା ଅରିଜିନାଲ୍ ମହୁ, ମାନେ ପିଓର ମହୁ, ସେଇଟା ମୁଁ ଖାଇ ବି ପାରିବିନି। ମୋତେ ମହୁର ଟେଷ୍ଟ ଭଲ ଲାଗେନି। ବଟ୍ ଏଗୁଡ଼ା ତ ସିରପ୍ କହିଲେ, ମାନେ ଚିନି ଶିରା କହିଲେ ବି ଚଳେ ଏଗୁଡ଼ାକୁ। ତ ଏଇଟା ଖାଇପାରିବି। ତ ମୁଁ କହିଥିଲି, ଖାଇଥିଲି ବି ୱାନ୍ସ, ଏତିକି ଖାଇଥିଲି, ଆଉ ଅଧା ଅଛି, ୟାକୁ ଖାଇକି ସାରିଦେବେ। କାହିଁକି ନା ମୋ ବାପା କହିଥିଲେ, ମାନେ ମୋ ଶ୍ୱଶୁର କହିଥିଲେ କି ଖାସ ହେଉଛି ଯଦି ମହୁ ଆଣିକି ଖାଇଦିଅ। ତ ମୁଁ ଏଇଟା କହିଥିଲି ବାପାଙ୍କୁ ଆଣିବା ପାଇଁ। ତ ଖାଇବାକୁ ମୁଁ ଖୋଲି ପାରୁନି, ତ ଖାଇବି କ'ଣ? ତ ଏବେ ମୁଁ ଚା ବସେଇ ଦେଇକି ଆସିଛି। ଆଉ ମାନେ ଏବେ ଏମିତି ବାସ୍ ଘର ଦେଖୁଥିଲି, ମାନେ ଆମ ଘର ଦେଖୁଥିଲି। ତ ମୋତେ ଗୋଟେ ଜିନିଷ ଦେଖାଗଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି ମୋ ଖୁସିଟାକୁ, ହେଲା। ବଟ୍ ପ୍ଲିଜ୍ କେହି ବି ଜଜ୍ କରିବେନି କି ଫୁଲେଇ ହେଉଛୁ କି ଛୁଆ ଭଳିଆ ହେଉଛୁ କି କ'ଣ, କିଛି ବି ଜଜ୍ କରିବେନି, ଓକେ? ତ ଏଇଟା ହେଲା, ଆପଣମାନେ ଭାବୁଥିବେ ଡ୍ରେସ୍ ଅଛି, ବଟ୍ ନାହିଁ। ଦେଖ, ତ ଏଇଟା ସବୁ ହେଉଛି ମୋର ଛୁଆ ଦିନର ମେମୋରି, ଯେତେବେଳେ ଅଧା ଜିନିଷ ତ ଏଥିରେ ନାହିଁ, ମମି ଅଲରେଡ଼ି ଫିଙ୍ଗି ଦେଇଛି ଏଇଗୁଡ଼ା। ଆକ୍ଚୁଆଲି ଆମର ଫ୍ରିଜ୍ ଥିଲା, ହେଲା। ସେ ଫ୍ରିଜ୍ଟା କ'ଣ ପ୍ରୋବ୍ଲେମ୍ ଯୋଉ ଖରାପ ହେଇଗଲା, ତ ମୁଁ ସେଇ ଭିତରେ ୟାଙ୍କର ଘର ବସେଇଥିଲି, ହେଲା। ଏଇ ଯେଉଁ ଅଛନ୍ତି ମୋ ପାଇଁ କଣ୍ଢେଇ, ଏମାନେ ଦୁଇ ତିନିଟା, ଏମାନଙ୍କର ଘର ବସେଇଥିଲି। ବଟ୍ ଆରେ ୟା ମୁଣ୍ଡ ଅଲଗା ହେଇଯାଇଛି। ତ ୟାକୁ ଘର ବସେଇଥିଲି ସେଇ ଫ୍ରିଜ୍ ଭିତରେ। ଯେତେବେଳେ ସେଇ ଫ୍ରିଜ୍ଟାକୁ ଏଠୁ ଇଏ କରି କାଢ଼ି ଦିଆଗଲା ଆମ ଘରୁ, ତ ସେଇ ଜିନିଷ ଗୁଡ଼ା ସବୁ ମମି ଅଧା ଜିନିଷ ପକେଇ ଦେଇଛି, ଆଉ ଅଧା ଜିନିଷ ଏଥିରେ ମୁଁ ଯେତିକି ରଖିଥିଲି ସାଇଜ୍ କରିକି ସେଇଗୁଡ଼ା ଅଛି। ଆରେ ଭାଇ, ଦେଖ କେତେ ସୁନ୍ଦରୀଟା। ମୁଁ ଦେଖଉଛି ସବୁ ଜିନିଷ ଗୋଟି ଗୋଟି କରିକି। ଏଇଟା ତା ମାଙ୍ଗ ଟିକଲି।
ଏ ଡ୍ରେସଟା ମୁଁ ତାର ନିଜେ ବନେଇଛି, ଗାଉନ୍। ଯେତେବେଳେ ଛୁଆବେଳେ ଆମେ ବି ଏମିତି ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁ, ବଟ୍ ଆମେ କେବେ କିଣି ପାରୁନି। ତ ମୁଁ ମୋ ୱିଶ୍କୁ ୟା ଜରିଆରେ ପୁରା କରୁଥିଲି। ତ ଚାଲ, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫାଷ୍ଟ ଅଛି ଏଇଠି ମୋର କଣ୍ଢେଇ। ତ ଯେତେବେଳେ ଆମେ ଛୋଟ ଥିଲେ, ଆମକୁ ବାସ୍ ଏଇ ଟାଇପ୍ର କଣ୍ଢେଇ ମିଳେ, ମାନେ ଏମିତି ତା ଚୁଟି ଗୁଡ଼ା ନାଣ୍ଡି ହେଇଯାଇଥିବ, ଏମିତି ମିଳେ। ବଟ୍ ଏତେ ଚୁଟି ଥିଲା ବାଲା ମିଳେନି। ତ ଏଇଟା ଯେତେବେଳେ ମୋତେ ମିଳିଥିଲା, ୟାକୁ ସାଙ୍ଗେ ନେଇ ଆସିଥିଲି। ମୋ ଫେଭରାଇଟ୍ ଇଏ। ତ ଇଏ ଗୋଟେ ନୂଆ ବି ଆଣିଥିଲି ମୁଁ। ୟାକୁ ବି ଏଇଭଳିଆ ଡ୍ରେସ୍ ଅପ୍ କରିବା କଥା, ବଟ୍ ସେତେବେଳେ ମୋ କ'ଣ କହିବି, ମୁଁ ବୋଧେ ବଡ଼ ହେଇଗଲି, ତ ଏଗୁଡ଼ା ଆଉ ଖେଳି ପାରିଲିନି। ଇଏ ସେମିତି ନୂଆରୁ ନୂଆ ହିଁ ଥୁଆ ହେଇଛି। ଆଉ ଗୋଟେ ୟା ସହ ଅଛି ଇଏ। ଆଉ ଗୋଟେ ବି ଅଛି, ୟାର ବି ମୁଣ୍ଡି नहीं है, गायब हो गया है किधर। अरे भाई, ୟା ମୁଣ୍ଡଟା କି ନେଇଗଲା ତ।
哎呦我的妈！
ହଉ ଛାଡ଼। ଏଇଟା ହେଉଛି ମୋ କଣ୍ଢେଇ, ତା ମୁଣ୍ଡଟା ତ ମିଳୁନି ଫିଲହାଲ। ଦେନ୍ ଏଇଟା ହେଉଛି ତାଙ୍କର, କ'ଣ କୁହନ୍ତି ତାକୁ, ବାସ୍କେଟ୍ ନା କ'ଣ, ବାସ୍କେଟ୍ ନାହିଁ, ସୋକେସ୍। ସୋକେସ୍। ଏଇଟା ହେଉଛି ତାଙ୍କର ସୋକେସ୍ ହେଲା। ଆଉ ଏଇଟା ହେଉଛି ତାଙ୍କର ବୁକ୍। ଏଇଟା ଗୋଟେ ବୁକ୍ ଦେଖ, ମୁଁ ହାତରେ ବନେଇଥିଲି। ବୁକ୍ ନମ୍ବର 2। ଆଉ ନାହିଁ, ତାଙ୍କ ଡାଇନିଂ ସେଟ୍ଟା ବି ଏ ଭିତରେ ବସିଯାଇଛି। ଆଉ ଗୋଟେ ହେଉଛି ଏଇଟା, ବାର୍ବି ବୁକ୍ ଲେଖା ହେଇଛି ଏଥିରେ। ତ ଏଇ ତିନିଟା ହେଉଛି ତାଙ୍କର ବୁକ୍। ଇଏ ହେଉଛି ତାଙ୍କର ଡେକ୍ଚି। ଏଇଟା ହେଉଛି ତାଙ୍କର ମାଛ, ଯେଉଁମାନେ ଖାଆନ୍ତିନି ସେମାନେ ସୋ ପିସ୍ ପାଇଁ ରଖିଥାନ୍ତି। ଏଇଟା ହେଉଛି ପ୍ଲେଟ୍, କେତେ ଛୋଟ କ୍ୟୁଟ୍ ସା। ଆଉ ଏଇଟା ତାକୁ ପାପୋଛ ହେଲା। ଆଉ ଏଇଟା ଗୋଟେ ବୋଲ୍, ଆଉ ସେ ବୋଲ୍ର କଭର ହେଉଛି ଏଇଟା। ତ ଇଏ ଏମିତି ଏମିତି ରହିବ। ଦେନ୍ ଏଇଠି ଅଛି ତାର ଆଇଫୋନ୍, ଡାଇମଣ୍ଡ ଆଇଫୋନ୍ଟା। ତ ଏମିତି କିଛି ଅଛି ଇଏ। ଏଇଟା ମୁଁ ନିଜେ ବନେଇଥିଲି। ଦେନ୍ ଏଇଟା ହେଉଛି ତାଙ୍କର ବ୍ରେଡ୍ ଜାମ୍, ଯେଉଁଟାକି ଗାୟବ ହେଇଯାଇଛି, ଗୋଟେ ପିସ୍ ହିଁ ଅଛି। ତ ୟାକୁ ଏମିତି ପ୍ଲେଟ୍ରେ ରଖାହବ। I don't know ଛୁଆବେଳେ ମୋତେ କ'ଣ ମିଳେ, ବାକି ମୁଁ ସବୁ। ଆଉ ଏଇଗୁଡ଼ା ତ ଏବେ ବି ମିଳୁଛି, ଛୋଟ ଛୋଟ ରବର ସବୁ କ୍ୟୁଟ୍ କ୍ୟୁଟ୍ ସେପ୍ରେ, ମାନେ ଫ୍ରୁଟ୍ସରେ ବି ଆସୁଛି, ତାପରେ ଏମିତି ଆଇସ୍କ୍ରିମ୍ ଏମିତି ସବୁ ଆସୁଛି। ତ ଏଇଟା ଗୋଟେ ଅଛି, ତ ୟାକୁ ବି ମୁଁ ରଖିନେଇଛି। ଏବେ ଦେଖିବା ଡ୍ରରେ କ'ଣ ଅଛି। ଏଗୁଡ଼ା ବି ଦେଖ, ତାର ଡ୍ର ମୁଁ ବନେଇଥିଲି ଡିଆସିଲ ଖୋଳରେ, ଏଇଟା ଭାସମଲ ଖୋଳରେ। ଇଏ ହେଉଛି ତାର ଗ୍ରାଇଣ୍ଡର, ଇଏ ହେଉଛି ତାର ପାଣି ଟାଙ୍କି। ଏଇଟା ବି ମୁଁ ଗୋଟେ ବନେଇଥିଲି। ଆଉ ତାର ଡ୍ରେସିଂ ଟେବୁଲର ଫାଳେ ନାହିଁ, ଫାଳେ ଅଛି, ମାନେ ଏଇଠି ତାର ଡ୍ରୟାର ପାର୍ଟ ତିକ ନାହିଁ, ଏତିକି ଅଛି। ଏଇଟା କ'ଣ ମୁଁ ନିଜେ ବି ଜାଣିନି, ବାପା ହସୁଛନ୍ତି। ଏଥିରେ ଦେଖ, ତାର ଚପଲ ଅଛି। ଆକ୍ଚୁଆଲି ଫ୍ରିଜର ସେଲ୍ଫ ଗୁଡ଼ା ଛୋଟ ଛୋଟ ଗୁଡ଼ା ଥିଲା, ତ ମୁଁ ଏମିତି ଡ୍ରୟାର୍ସ, ଡ୍ରଜ୍ କ'ଣ କହିବାକୁ, ଡ୍ର ବନେଇ ଦେଇଥିଲି। କିଛି ବି ନାହିଁ ନା ଏଥିରେ, ଖାଲି ଗୁଡ଼ା। ତ ଏଇଟା ଦେଖ କେତେ କ୍ୟୁଟ୍ ହେଇଛି ନା। ଏଇଟା ଆକ୍ଚୁଆଲି କେମିତି ରହିବ ମୁଁ କହି ତ ପାରିବିନି ବି। ଏଇଠୁ ଏଇ ଯାଏ ତଳକୁ ତାର ଥିଲା, ମାନେ ଡ୍ରୟାର ଗୁଡ଼ା ଥିଲା। ଏଇଟା ତା ମିରର।
ଏଇଟା ଗୋଟେ କ'ଣ ପ୍ଲେଟ୍ ଫ୍ଲେଟ୍ରେ ପଟି ଫଟି ଗୁରେଇକି ତାପରେ ଏଇଠି ପୁଣି କ୍ଲିପ୍ଟେ ମାରିଦେଇଛି ମୁଁ। ଏଇଟା ମୋ ଫେଭରାଇଟ୍ କ୍ଲିପ୍ ଥିଲା ଛୁଆବେଳର, 25 ନେଇଥିଲା, ମୋର ମନେ ବି ଅଛି। ତାପରେ ଏମିତି ଚିପକେଇ ଦେଇଛି। ଆଉ ଏଇଟା ଗୋଟେ ନେଲ୍ ପଲିସଟେ, ଏଇଟା ମୁଁ କିଣିନି ହେଲା, କୋଉଠି ଗୋଟେ ପଡ଼ିଥିଲା, ମୁଁ ଦେଖିଲି ଏଇଟା ଏମିତି ଡଗ୍ ସେପ୍ର ଅଛି, ତ ମୁଁ ୟାକୁ ନେଇ ଆସିଲି କି ତାର ଯେଉଁ ତାର ସୋଫା ସେଟ୍ ବି ଥିଲା ହେଲା, ମମି ଫିଙ୍ଗି ଦେଇଛି ସବୁ। ତା ଉପରେ ଏମିତି ମାନେ ତା ଟିପୟ ଉପରେ ଏମିତି ସଜେଇବା ପାଇଁ ୟାକୁ ନେଇକି ଆସିଥିଲି। ଏଇଟା କିନ୍ତୁ ଆକ୍ଚୁଆଲି ନେଲ୍ ପଲିସଟା ତାର ନାହିଁ ନା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ହେଉଛି ତାର ଯେଉଁ ବଡ଼ ଲୋକମାନେ ଘରେ ଗୋଟେ ଗୋଟେ ରଖନ୍ତି ଲ୍ୟାଣ୍ଡ ଲାଇନ୍ ନା ଲ୍ୟାଣ୍ଡ ଫୋନ୍ କ'ଣ କୁହନ୍ତି, ଏଇଟା ହେଉଛି ତାର ସେଇ ଫୋନ୍ଟା। ମୋର ଟିକେ ବଜେଟ୍ କମ୍ ତ ସେଇଥିପାଇଁ ଏମିତି ଦେଖାଯାଉଛି ହେଲା। ଏଇଟା ଗୋଟେ ଡ୍ରେସିଂ ଟେବୁଲ୍ ବନେଇବି ବୋଲି ମିରରଟା ରଖିଥିଲି, ବଟ୍ ବନେଇ ପାରିଲିନି। ଗାଇସ୍, ସେ ଅଳିଆ ପକେଇବ ବୋଲି ବି ମୁଁ ଏମିତି ରଖିଛି ତା ପାଇଁ। ଦେଖ, ଆମ ଘରେ ଥିବ ନା ନାହିଁ ଡାଉଟ୍, କିନ୍ତୁ ମୁଁ ମୋ କଣ୍ଢେଇ ପାଇଁ ସବୁ ସବୁ କିଛି କରିଥିଲି, ଥାଳି, ବଲ୍, ତାପରେ ଏଠୁ ଅଳିଆ ପକେଇବା ପାଇଁ। ଏଇଟା ତା ପିଢ଼ା, ଆପଣମାନେ ତାକୁ ଜାଣି ହିଁ ଥିବେ, ଇଏ ସାବିତ୍ରୀରେ ସବୁଥର ୟୁଜ୍ ହୁଏ। ଯେତେବେଳେ ମୋ ମମି ପୂଜା କରୁଥିଲା, ମୁଁ ୟାକୁ ଆଣିକି ରଖିଥାଏ। ଏ ତାର ବାସ୍କେଟ୍, କେଉଁ ଜିନିଷ ରଖିନି ବୋଲି ମାନେ ନାହିଁ, ସବୁ ରଖିଛି। ଏଇଟା ତା ପିଲୋ, ଏଇଟା କେଉଁ କଣ୍ଢେଇ ଫଣ୍ଢେଇ ଲାଗିଥିଲା ନା କ'ଣ ଜାଣିନି, ବଟ୍ ଏଇଟା ତା ପିଲୋ ପଡ଼ିଗଲା। ଏ ତା ଚପଲ, ଦୁଷ୍ଟ କଣ୍ଢେଇଟା ଚପଲ ସବୁ ଫିଙ୍ଗି ଦଉଛି। ତାର ବହୁତ ଡ୍ରେସ୍ ବି ଥିଲା ମୋ ପାଖେ, ମମି ସବୁ ଫିଙ୍ଗି ଦେଇଛି। ଏଠି ତାର ଆଉ ଗୋଟେ ବ୍ରେଡ୍ ଜାମ୍ ପାଇଲି ମୁଁ। ବଡ଼ ଲୋକମାନେ ଖାଆନ୍ତି ନା ଆଗ ବ୍ରେଡ୍ ଜାମ୍ ବ୍ରେକଫାଷ୍ଟରେ, କ'ଣ ଖାଆନ୍ତି, ସ୍ୟାଣ୍ଡୱିଚ୍। ତ ଏଇଗୁଡ଼ା ସେଇ ସ୍ୟାଣ୍ଡୱିଚ୍। ତ ଏଇଥିରେ ଅଛି ତାର ଡ୍ରେସ୍। ଫାଲତୁ କାମ ସବୁ ମୋର। ଇଏ ବନେଇବା ପାଇଁ ରଖିଥିଲି, ବଟ୍ ବନେଇ ପାରିନି ଆକୁ। ଏଇଟା ତାର ଗୋଟେ ଗାଉନଟେ। ଏସବୁ ମୋ ହାତରେ ପୁଣି ସିଲେଇ କରିକି କରେ, ମାନେ ଭାବ ମୁଁ କେତେ ଏଫର୍ଟ ଦିଏ ଏସବୁକୁ। ଦେଖ, ହାତର ସିଲେଇ ପଡ଼ିଛି। ଏଇଟା ତାର ମାନେ ସେ କ'ଣ ବ୍ଲାଙ୍କେଟ୍, ସେ ଘୋଡ଼େଇ ହେଇକି ଶୋଇବ। ଏଇଟା ତାର ଆଉ ଗୋଟେ ଡ୍ରେସ୍। ବୁଝିପାରୁନି କଣ୍ଢେଇର ମୁଣ୍ଡିଟା କୁଆଡ଼େ ଗଲା। ଏଇଟା ତାର ଗୋଟେ ଟପ୍ଟେ, ୱାଓ କି ଲାଟେଷ୍ଟ ଡିଜାଇନ୍। ଏ ଦେଖ, ଏମିତି ରହିବ ହେଲା। ଆଉ ଏଗୁଡ଼ା ତଳ ପଟେ କଟ୍ ରହିବ ଏମିତି। ଆପଣଙ୍କୁ ଲାଗୁଥିବ କି ଡ୍ରେସଟା ଏଇ ଟାଇପ୍ର, ବଟ୍ ନାଇଁ ହେଲା, ଇଏ ଏଇ ଟାଇପ୍ର ରହିବ। ଆକ୍ଚୁଆଲି ଏଗୁଡ଼ାକୁ ମୁଁ ବହୁତ ଏଫର୍ଟ ଦେଇଛି, ଏତେ ଏଫର୍ଟ ଦେଇଛି ଯେ ମୋତେ ଏଗୁଡ଼ା ଛୁଆମାନଙ୍କୁ ଦେଇଦେବା ପାଇଁ ବି ଦୁଃଖ ଲାଗୁଛି, ମାନେ ମୁଁ ଦେଇ ବି ପାରୁନି। ତ ଏସବୁ ମୋ ପାଖେ ଏମିତି ଅଛି, I don't know କେବେ ଯାଏଁ ରଖିବି, ବଟ୍ ରଖିଛି। ଆଉ ଏଇଟା ତାର ଆଉ ଗୋଟେ ଥାଳି, କଲର୍ ଫେଡ଼୍ ହେଇସାରିଲାଣି ଏବେ, କିନ୍ତୁ ଏମିତି ଆଇସ୍କ୍ରିମ୍। ଏଗୁଡ଼ା ଘରକୁ ଯେତେବେଳେ ଆସେ ୱାନ୍ସ, ମାନେ ଥରେ ଯେମିତି ହେଲେ ବି ମୁଁ ଏସବୁ ଜିନିଷ ଖୋଲିକି ଦେଖିବି, ପୁଣି ରଖିବି। କିଛି ମିଳିବାର ନାହିଁ ମୋତେ, କିଛି ମିଳିବନି, କିନ୍ତୁ ଏମିତି ଦେଖିବି, ପୁଣି ସଜେଇକି ତାକୁ ରଖିଦେବି। ଖାସି ଖାସି ମଣିଷ। ତ ଏତିକି ଥିଲା ମୋର କଣ୍ଢେଇ କଲେକ୍ସନ୍ ହେଲା। କେମିତି ଲାଗିଲା କହିବେ। ଆଉ ମୋର ସେପଟେ ଚା ବି ହେଇସାରିଲାଣି ପୁରା, ତ ଚାଲ ଯିବା ଚା ପିଇବା। ତ ଏଇଠି ନା ମୁଁ ଚା ପିଇବା ପାଇଁ ଆସୁଥିଲି, ଆଉ ଦେଖ ଇଏ ଏଠି ବସିଛି ହେଲା। ଏବେ ମୁଁ ବାଟଟା ଦଉଛି। କଣ ହଉଛି ତୋର? କଣ ହଉଛି? ଦେଖ, ମାନେ ସେ ଆମ ଘର ସହିତ ଏତେ କନେକ୍ଟେଡ ହେଇଯାଇଛି, ଦେଖ, ପୁଣି ଏବେ ବନ୍ଦ କରୁଛି। ଆଉ କେହି ବି ନାହାନ୍ତି ଏଠି, ହେଲା। ଏପଟେ ବି ଦେଖ, ଏପଟେ ଦେଖ, କେହି ବି ନାହାନ୍ତି। ବନ୍ଦ କଲି ଏବେ। ଦେଖ କ'ଣ ହଉଛି ତୋର? ଖାଇବୁ? ସେ ମୁଢ଼ି ସେଉ ଖାଇ ଆଇଛି। ସେ ଆକ୍ଚୁଆଲି ଠିକ୍ ଖାଇବା ଟାଇମ୍ରେ ଆମ ଘରକୁ ଆସିବ। ତାପରେ ତାକୁ ଯାହା ମୁଢ଼ି ସେଉ, ସେଉଟା ତାର ଫେଭରେଟ୍ ଯେ ସେଉ ଖତମ हो गया है, ତ ତାକୁ ସେଉ ମୁଢ଼ି ଖାଇବା ପାଇଁ ଦିଆହବ। ତାପରେ ସେ ଖାଇକି ଯିବ। ଆଇ ଆସେ। ଦେଖ କେତେ କଥା ମାନୁଛି। ଆମର ପାଳିନୁ କି କିଛି ବି କରିନୁ, ବଟ୍ ଏମିତି ଥିଲା କି ସେ ମାନେ ପୁରା ଛୋଟଟେ ଥିଲା, ଆମ ପୁଅ ଟ୍ୟୁସନ୍ ଯାଏ, ସେ କ'ଣ କରେ ନା ୟାକୁ ଡାକିକି ଆଣେ। ତ ଏମିତି ଏମିତି କଲେ ଇଏ ପଳେଇ ଆସେ। ତ 2-3 ଥର ଏମିତି ଡାକିକି ଆଣିକି ତାକୁ ଖାଇବା ପାଇଁ ଦେଇଛି। ତା ପରଠୁ ସେ ଆପେ ଆପେ ହିଁ ଆମ ଘରକୁ ପଳେଇ ଆଉଛି। ଯାହା ଖାଇବାକୁ ଦେଲେ, ରାତି ଯାଏ ବି ଭେନ୍, ଯାହା ଖାଇବାକୁ ଦେବ ଖାଇବ, ତାପରେ ଯିବ, ନହେଲେ ସେମିତି ସେଇଠି ବସିଥିବ। ତାପରେ ଯଦି ବାଟଟା ମାନେ ପୁରା ଲକ୍ କରିଦେଇକି ଆସିବ ବୋଲେ ଖୋଲି ତ ପାରିବନି, ଏମିତି ଗୋଡ଼ରେ ଖାଲି ଏମିତି ଏମିତି ରାମ୍ପୁଥିବ। ତ ଏଇଠି ମୋ ଚା ରେଡ଼ି। ବାह, ଅଦ୍ରକ ବାଲି ଚାଏ। ବାପାଙ୍କୁ ବି ସେପଟେ ଦେଇଦେଲି, ବାପା ବି ସେପଟେ ଚା ପିଉଛନ୍ତି ଆଉ ମୁଁ ବି ଏପଟେ ନେଇ ଆସିଲି। ମାନେ ମୋତେ ଥଣ୍ଡା ବି ହେଇଛି, ଥଣ୍ଡା ହେଇଛି ବୋଲି ମୁଁ ଅଦା, ଗୋଲମରିଚ ଯାହା ଯାହା ବି ଅଛି ମୁଁ ପକେଇକି ଚା ପିଉଛି। ତା ବାଦ ମୋତେ ପୁଣି ଖାସ ବି ହେଉଛି। ମୁଁ ଏଇଟା ବି ଜାଣିଛି କି ଚା ପିଇଲେ ଆହୁରି ଖାସ ହୁଏ ବୋଲି। ତ ବୁଝିପାରୁନି ମୋ ଲାଇଫ୍ରେ କ'ଣ କରିବି। ପୁରା ଟେଷ୍ଟି ଚାଟା ହେଇଛି।